ଭବିଷ୍ୟତରେ କାମରେ ଆସିବ ଭାବି ଛୋଟ ଛୋଟ ଛୁଆମାନେ ବାପା ମାଆଙ୍କଠାରୁ ପଇସା ନେଇ କୁମ୍ପିରେ ସଞ୍ଚୟ କରିଥାନ୍ତି। ଏମିତିକି ନିଜର ପକେଟ ମନିରୁ କିଛି ପଇସା ସଞ୍ଚୟ କରି କୁମ୍ପିରେ ଭର୍ତ୍ତି କରିଥାନ୍ତି। ତେବେ ଦୀର୍ଘ ବର୍ଷ ଧରି ସଞ୍ଚିଥିବା ପଇସାକୁ ଜଣେ ଶିଶୁକୁ ଦାନ କରିଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ରୀ, ଯାହା ଆଜି ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ଭଲ୍ କାମ କଲେ ନିଶ୍ଚିତ ଭାବେ ପରିବାର ଲୋକ ଉତ୍ସାହିତ ହେବେ। ଗୋଟେ ଗରିବ ଛୁଆର ଅପରେସନ୍ ଲାଗି ତାଙ୍କେ ପଇସା ଦରକାର ପଡ଼ୁଥିଲା, ସେ ପେପର ମାଧ୍ୟମରେ ଦେଖିଛେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛେ, ଆଉ ସେ ଗୋଟେ କୁପି ସଂଗ୍ରହ କରି ରଖୁଥିଲା ପଇସା। ସେ କହିଲା, ବାପା, ମୋତେ ଏ କୁପିଟା ନେଇକରି ସେ ଛୁଆକେ ଟିକେ ଦେଇଦେବ।
ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ରାଲିପାଲି ଗାଁର ଅମର ତାଣ୍ଡିଆ, ଆଉ ଏ ହେଉଛନ୍ତି ତାଙ୍କ ଝିଅ ରାକ୍ଷୀ। ଦୀର୍ଘ ବର୍ଷ ହେବ ଏକ କୁମ୍ପିରେ ପଇସା ସଞ୍ଚୁଥିଲେ। ତେବେ ସାହୁ କଲୋନୀର 7 ବର୍ଷର ଶିଶୁ ମାନବ ଦାସଙ୍କ ଆଖିରେ ସମସ୍ୟା ଥିବା ଜାଣିବାକୁ ପାଇଥିଲେ ରାକ୍ଷୀ। ଏପରିକି ଚିକିତ୍ସା ନହେଲେ ମାନବ ଦୃଷ୍ଟିଶକ୍ତି ହରାଇବେ ଜାଣିବାକୁ ପାଇ ରାକ୍ଷୀ ଘରେ କାନ୍ଦି ପକାଇଥିଲେ। ଫଳରେ ବାପାଙ୍କୁ ଅନୁରୋଧ କରିବା ସହ ତାଙ୍କର କୁମ୍ପିକୁ ମାନବକୁ ଦେବାକୁ ଅନୁରୋଧ କରିଥିଲେ। ତେବେ ସେବା ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅମର ତାଣ୍ଡିଆ ସବୁବେଳେ ଏପରି କାର୍ଯ୍ୟକୁ ପ୍ରଶଂସା କରୁଥିବା ବେଳେ ନିଜର ରାସ୍ତାରେ ଝିଅ ଚାଲୁଥିବା ଦେଖି ଖୁସି ପ୍ରକଟ କରିବା ସହ କୁମ୍ପି ଦାନ କରିବାକୁ ସହମତି ଦେଇଥିଲେ। ଫଳରେ ମାଟ୍ରିକ ପରୀକ୍ଷାରେ ବ୍ୟସ୍ତ ଥିବାରୁ ବାପାଙ୍କୁ କୁମ୍ପି ଦାନ କରିବା ପାଇଁ ପଠାଇଥିଲେ ରାକ୍ଷୀ। ତେବେ ଏପରି ଜଣେ ଛାତ୍ରୀ ଶିଶୁର ଆଖି ଚିକିତ୍ସା ପାଇଁ କୁମ୍ପି ଦାନ କରିବା ଘଟଣାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା।